Useless, all are useless. ଆରେ, ମୁଁ ମୁମ୍ବାଇରୁ ଟିକେ ଫେରିବାର ଡେରି ହେଇଗଲା ବୋଲି ତମେ ସମସ୍ତେ ମୋ ବାପାଙ୍କର ଶବ ସଂସ୍କାର କରିଦେଲ। ମୋ ବାପାଙ୍କର ଗୋଟିଏ ବୋଲି ପୁଅ, ଅଥଚ ମୁଁ ତାଙ୍କ ମୁହଁରେ ଟିକେ ମୁଖାଗ୍ନି ଦେଇପାରିଲିନି। Oh, it is a very simple me.
ମାମୁଁ, କଥା କଣ କି, ଗାଁ ଲୋକମାନେ କହିଲେ ଶବଟା ଯଦି ବେଶୀ ସମୟ ପଡି ରହିବ ତାହେଲେ ଗାଁରେ ଚୁଗଲି ହାଣ୍ଡି ସବୁ ବନ୍ଦ ହେଇଯିବ।
Oh, shut up! ସେଥିପାଇଁ ତୁ ତାହେଲେ ମୁଖାଗ୍ନି ଦେଇଦେଲୁ ନାଇଁ?
ହେଇଟି ସାରେ, ଯାହା ହବାର ଥିଲା ତ ହେଇଗଲାଣି। ଆପଣ ଆଉ କଣ ବାପାକୁ ପାଇବେ? ମୁଖାଗ୍ନି ଦବାର ସମୟରେ ସମୟ ଦେଇଗଲେ। ଆପଣ ଏଥର ଶୁଦ୍ଧକ୍ରିୟା ବ୍ୟବସ୍ଥାଟା ଟିକେ ଦେଖନ୍ତୁ।
ଶୁଦ୍ଧିକ୍ରିୟା ହେବ ବଦମାସି। ମୋ ବାପାଙ୍କ ପାଇଁ ଆଉ ଜଣେ ଲୋକ ଶବର ଅଭିନୟ କରିବ। ସାରା ଜୀବନ ମୋ ଅନୁତାପ ନିଆଁରେ ଛଟପଟ ହୋଇ ମରିଯିବି।
ମାମୁଁ, ଆରେ ଆଜ୍ଞା, ମୁଁ କଥା କଣ କି, ମୋ ମତରେ ଆପଣ ଯଦି ନିଷ୍ପତ୍ତିଟାକୁ ବଦଳେଇଥାନ୍ତେ ତାହେଲେ ବହୁତ ଭଲ ଗୁଣରେ ଭଲ ହୁଅନ୍ତା। ଆରେ କିଏ ବା କାହିଁକି ଏମିତି ଜିଇଁଥାଉ ତ ପୁଣି ଶବ ହୋଇ ମଶାଣିକୁ ଚାଲିଯିବ।
ଆରେ ମୋହନ, ତୁ କଣ ଭାବିଛୁ ରେ? ତୋରେ ମାମୁଁଟା ସାରା ଜୀବନ କଣ ଅନୁତାପ ନିଆଁରେ କଣ ଛଟପଟ ହୋଇ ମରିଯିବ?
ମାମୁଁ, କଥା କଣ କି, ଟଙ୍କା କ୍ଷଣିକ ମାତ୍ର ପାଇଁ ଖୁସି ଦିଏ ମାମୁଁ, ଆଉ ଯୋଉଥିପାଇଁ ଗୋଟେ ଲୋକକୁ ଯଦି ତମେ ଶବ ପାଲଟେଇ ଯିବ ତା ପରିବାରଟା ଛିନ୍ନଭିନ୍ନ ହେଇଯିବ ମାମୁଁ। କଥା କଣ କି, ଆପଣଙ୍କର ନିଷ୍ପତ୍ତିଟା ଟିକେ ବଦଳେଇ ଦେଲେ ଭଲ ହୁଅନ୍ତା ମାମୁଁ।
କିଛି ନିଷ୍ପତ୍ତି ନାହିଁ, ଗୋଟିଏ ନିଷ୍ପତ୍ତି ଅଛି ଯାହା ମୋ ମନକୁ ପରିତୃପ୍ତ କରିପାରିବ।
କି ନିଷ୍ପତ୍ତି ମାମୁଁ?
ବଦମାସି, ଇମିଡିଏଟଲି ଗୋଟେ ଲୋକ କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲେ ତୁମକୁ ବି 2 ଲକ୍ଷ ଟଙ୍କାର ଚେକ୍ ଉପହାର ଦେବି।
2 ଲକ୍ଷ ଟଙ୍କା? ହେଟି 2 ଲକ୍ଷ ଟଙ୍କା କାହାକୁ ଦବାର ନାହିଁ। ମତେ ମୁଁ ନିଜେ ଶବ ହେଇ ଶୋଇପଡ଼ିବି।
ନାଇଁ।
ମତେ କହୁନାହାନ୍ତି, ମୁଁ କୋଠେ ଶୋଇପଡ଼ିବି।
ନାଇଁ, ସେ ଲୋକର ଭରଦ୍ୱାଜ ଗୋତ୍ର ହେଇଥିବା ଦରକାର।
କଳା ମୋର ତ ହାତୀ ଗୋତ୍ର।
ଅନ୍ୟ କୌଣସି ଗୋତ୍ର ବ୍ୟତୀତ ହେଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ମାମୁଁ, କଥା କଣ କି, ଆପଣଙ୍କର ଏ ନିଷ୍ପତ୍ତି ପାଇଁ ଦ୍ୱିତୀୟ ଉପାୟ ତ କିଛି ଥିବ ନା?
ଅଛି, ଦ୍ୱିତୀୟ ଉପାୟ ବି ଅଛି ଯାହା ମୋ ମନକୁ ପରିତୃପ୍ତ କରିପାରିବ। ବଦମାସି,
ସାର୍।
ଯେତେ ଶୀଘ୍ର ପାରିବ ତମକୁ ଆଇଁଷ ଭଲ, ନଚେତ୍ ମୁଁ ତମକୁ ଛାଡ଼ିବିନି।
ଠିକ ଅଛି ସାରେ, ଆପଣ ହେଠି ଲାହିରେ ତେଲ ଲଗେଇ ବସିଥାନ୍ତୁ। ମୁଁ ଯାଇକି ଯୋଉଠୁ ମଧ୍ୟ ଗୋଟେ ଗୋତ୍ରରୁ, ଭରଦ୍ୱାଜ ଗୋତ୍ରରୁ ମୁଁ ଗୋଟେ ଧରି ଆଣିବି।
ଆରେ ମୋହନ, ବନ୍ଧୁ ବାନ୍ଧବ ସମସ୍ତଙ୍କ କାର୍ଡ ବଣ୍ଟା ସରିଲାନି ତ?
ମାମୁଁ, ସେ କାମ କଣ ମୁଁ ବାକି ରଖିଛି ମାମୁଁ? ସେ କାମ ପରା କାଲିଠୁ ସାରି ସାରିଲିଣି।
ଓକେ, ମାଇ ସନ୍, ଆସୁଛି।
ମାମୁଁ, ମାମୁଁ, ମାମୁଁ,
କଣ କିଛି କହିବୁ?
ନାଇଁ, କଥା କଣ କି ମାମୁଁ, ମତେ 2 ଲକ୍ଷ ଟଙ୍କା ଦରକାର।
ହ୍ୱାଟ୍? 2 ଲକ୍ଷ ଟଙ୍କା କଣ କରିବୁ?
କଥା କଣ କି ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ କରିବି ବୋଲି କଥା ଦେଇଛି। ଟଙ୍କାଟା ଏବେ ଦରକାର ନାହିଁ ମାମୁଁ, ମତେ ଆପଣଙ୍କର ବାପାଙ୍କ ଶୁଦ୍ଧିକ୍ରିୟା ପରେ ଦେଲେ ଚଳିବ, ଏବେ ଦରକାର ନାହିଁ ମାମୁଁ।
ଶୁଣ ମୋହନ, ମୁଁ ଇନକମ୍ କରେ ମୋ ପରିବାର ମଙ୍ଗଳ ପାଇଁ, କିନ୍ତୁ ମୁଁ ଏ ସମାଜର ସମାଜସେବୀ ହେବା ପାଇଁ ମୋର ଲକ୍ଷ୍ୟ ନାହିଁ। ଏ ତୁ ତ ନିଜେ ଗୋଟେ ଭିକାରୀ, ତଥାପି ମୋ ମୁଣ୍ଡ ଉପରେ ବୋଝ ହେଇ ରହିଛୁ। ଆରେ ଏତେ ଟଙ୍କା ତୁ ମାଗୁଛୁ କିପରି? ଶୁଣ ମୋହନ, ଆଗ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର, ତାପରେ ଜାଣିପାରିବୁ ଟଙ୍କା କେଉଁ ବାଟ ଦେଇ ଇନକମ୍ କରାଯାଏ।
ମାମୁଁ, ମାମୁଁ, ଭୁଲ ହେଇଗଲା ମାମୁଁ, ମସ୍ତ ବଡ ଭୁଲ ହେଇଗଲା ମାମୁଁ।
ଏ ମୋହନଟା ଗୋଟେ ଭିକାରୀ ସତ, ହେଲେ ତା ଭିକ ମଗା ଟଙ୍କାରେ ତା ରାଧାକୁ କେବେ ସେ ଆଖି ଅପରେସନ କରିବନି ମାମୁଁ। ଆଉ ଦରକାର ପଡ଼ିଲେ ଦିନ ରାତି ସେ ମୂଲ ଲାଗି ତା ରାଧାକୁ ସେ ଆଖି ଅପରେସନ କରିବ। ଆଉ ଯେତେ କଷ୍ଟ ହଉନା କାହିଁକି, ମୋ ରାଧାକୁ ତା ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେବ। ଆଉ ଦରକାର ପଡ଼ିଲେ ମୋ ପ୍ରେମ ପାଇଁ ମୁଁ ବଳିଦାନ ଦେଇଦେବି ମାମୁଁ, ବଳିଦାନ।
ରାଧା, ରାଧା ମୋ ମନର ମାନସୀ, ମୋ ସ୍ପନ୍ଦନର ସୁଗର ଲହରୀ। ସତରେ ରାଧା, ତୁମର ପ୍ରେମ ନା ବହୁତ ନିଆରା। ଆଉ ତମର ଏ ମାଦକତା ଚାହାଣୀ ମତେ ପାଗଳ କରିଦେଇଛି, ପାଗଳ। ଆରେ ଏ ମହେଶ ମାନ୍ଧାତା ତା ଲାଇଫରେ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଛି, ହେଲେ ଏ ପ୍ରେମର ରାଧା ନିଆରା। I love you, Radha, I love you.
ସାତ ରଙ୍ଗର ଇନ୍ଦ୍ରଧନୁ ତମ ଉପରେ ଯେମିତି ବିଞ୍ଚି ହୋଇ ପଡୁଛି, ଆଉ ପ୍ରେମର ଜ୍ୟୋତ୍ସ୍ନା ତୁମ ପ୍ରୀତିର ମୟରେ ଉଡ଼ୁଛି।
ଆରେ ବାବା, ହଁ, ମତେ ଲାଗୁଛି ତମେ ଇଞ୍ଜିନିୟର ପାଠ ଛାଡି ଏବେ ଭାବୁକ ହେବା ନିଶାଟା ତମ ବେଶ ଘାରି ସାରିଛି।
ତମ ପରି ଲାବଣ୍ୟବତୀକୁ ଦେଖି ମୁଁ କଣ କେବେ ଭାବୁକ ହେଇ ବନିପାରେ?
ନାଇଁ ବାବା ନାଇଁ, ଶୁଣ, ମତେ ରୂପାରେ ସଜେଇବା କିଛି ଦରକାର ନାହିଁ। ତମେ ଆଗ କହିଲ, ତମ ଭାଇ କେବେ ଆମ ବିବାହ ପ୍ରସ୍ତାବ ନେଇ ଆମ ଘରକୁ ଆସିବେ?
ଆକ୍ଚୁଆଲି ପ୍ରୀତି, ମୁଁ ତ ଭାଇକି ଏ କଥା କହିସାରିଛି, ଆଉ ଭାଇ ବିଜନେସ୍ କଥା ବୁଝୁ ବୁଝୁ ଆମ କଥା ଭୁଲି ଯାଇଛନ୍ତି, ଆଉ ସେଇଥିପାଇଁ ମୁଁ ଭାଇଙ୍କ ଉପରେ ରାଗେ।
ହଉ ହେଲା, ଦେଖ, ଆମ ପାଖରେ ତ ଆଉ ଦେଢ଼ ବର୍ଷ ସମୟ ଅଛି। ଆ ଭିତରେ ତମ ଇଞ୍ଜିନିୟରିଂ ସରିଯାଇଥିବ, ତମ ଭାଇକି କହିବା ପାଇଁ ତମକୁ ବି ସମୟ ମିଳିଯାଇଥିବ।
ମୁଁ କିନ୍ତୁ ଆଉ କଣ୍ଟ୍ରୋଲ କରି ରହିପାରିବିନି ପ୍ରୀତି।
ମାନେ?
ମାନେଟା ହେଲା ଉମା,
ମାନେ ସେଇଟା କଣ?
ସେଇଟା ପୁଣି କିସ୍।
ସେଇଟା କଣ ବଜାରରେ ବିକ୍ରି ହେଉଥିବା ଦ୍ରବ୍ୟ ହେଇଛି ଯେ ତମେ ଯୋଉଠି ଚାହିଁବ, ଯେତେବେଳେ ଚାହିଁବ, ମୁଁ ତମକୁ ଦେଇଦେବି?
ଆରେ ବାବା, ପ୍ୟାର କ୍ୟା ତ ଡରନା କ୍ୟା।
ଓହୋ, ତମେ ବୁଝୁନ ପ୍ରଭୁ, ଏଇଟା ହଉଛି ଲେଡିସ୍ ହଷ୍ଟେଲ। ଯଦି କିଏ ଦେଖିଦବ, ତମେ ଏଠୁ ଗଲ।
ଆରେ ବାବା, ଯିଏ ଦେଖୁଛି ଦେଖୁ, ଆଜି ମୁଁ ଜମା ତମକୁ କିସ୍ ନ ଦେଇ ଛାଡୁନି।
ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ।
ପ୍ରୀତି,
ଭାଇ,
ଆରେ ତୋର କ'ଣ ଏଇ ପାଠ ପଢା ଚାଲିଛି? ଆଜି ରହ, ଆଜି ଯଦି ମାମୁଁକୁ ନ କହିଛି ତାହେଲେ ତୁ ମତେ ଚିହ୍ନିବୁ।
ନାଇଁ ନାଇଁ ଭାଇ, ଦେଖ, ଆମେ ପରସ୍ପରକୁ ଭଲ ପାଉଛୁ।
ଏଇଟାକୁ ଭଲ ପାଉଛୁ ତୁ?
ହଁ ଭାଇ, ତମେ ବୁଝୁନ କାହିଁକି? ସେ ବହୁତ ବଡ ଲୋକ, ବମ୍ବେରେ ତାଙ୍କ ଭାଇ ବିଜନେସ୍ କରୁଛନ୍ତି।
ହଁ ପ୍ରୀତି, ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯେ ରିକ୍ସା ଟାଣି ମୂଲ ଲାଗି ନିଜ ପୁଅ ଆଉ ଭାଇକୁ ପାଠ ପଢେଇଥାନ୍ତି।
ଓ ଭାଇ, ତମେ କେତେବେଳେ କଣ କହୁଛ ତମେ ନିଜେ ବି ବୁଝିପାରୁନ। ସିଏ ଯଦି କୌଣସି ରିକ୍ସାବାଲା ପୁଅ କି ଭାଇ ହେଇଥାନ୍ତେ, ତାହେଲେ ଏତେ ବଡ କଲେଜରେ ପାଠ ପଢିଥାନ୍ତେ କିପରି?
ହଁ, ଏଇଟାକୁ ତ ମତେ ଲାଗେ ଦେଖିଲେ ଲାଗୁଛି କେଉଁ ରିକ୍ସାବାଲାର ପୁଅ ନଚେତ ଭାଇ ହୋଇଥିବ।
ବାବୁ, ମୁଁ କିନ୍ତୁ କୋଉ ରିକ୍ସାବାଲାର ଭାଇ ନୁହେଁ। ମୋ ଭାଇ ତ ବଡ଼ ବିଜନେସମ୍ୟାନ, ତାଙ୍କ ପାଖରେ ବହୁତ ସର୍ବନାଶ।
ହଁ।
ହଁ, ହେଇଥାଇପାରେ, କିନ୍ତୁ ମତେ ଏଇଟାକୁ ଦେଖିଲେ ଲାଗୁଛି କାହିଁ ଡାଉଟ ଲାଗୁଛି। ଆଚ୍ଛା ପ୍ରୀତି, ତୋର ଆଜି ଜନ୍ମଦିନ, ମାମୁଁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ନେ ନେଇଯା।
ଭାଇ। ହଉ ଶୁଣ ଭାଇ, ମୋର ବାହାରେ ଟିକେ କାମ ଅଛି, ମୁଁ ଫେରି ଫେରି ଡେରି ହେଇଯିବ। ଘଣ୍ଟେ ଏଠି ରେଷ୍ଟ ନେଇ ଚାଲିଯିବ। ମୁଁ ଏଥର ଆସୁଛି। ଆସ ପ୍ରଭୁ, ଯିବା, କମନ୍।
ପରପର ହୋଇ ଚାଲିଗଲା, ହେଲେ ମହେଶ ମାନ୍ଧାତର କେତେ ହାତ ସେ ଶଳା ଟୋକିକୁ ଜଣା ନାହିଁ। ଏ ମହେଶ ମାନ୍ଧାତା ଯାହା ଚାହେଁ ତା ପାଇଁ। ହେଲେ ଶଳା କଣ କରିବି, ମୋର ବେଳା ଖରାପ।
ନା, ଜମା ଶୁଣିବିନି।
ରାଜା, ମୋ କଥାଟା ଶୁଣୁ ରାଜା।
ତମେ ଗୋଟେ ମିଛେଇ ମାମା, ମତେ ସବୁବେଳେ ମିଛ କହୁଛ, କିନ୍ତୁ ମୋ ଗୋଡ଼ ଅପରେସନ କରିବା ପାଇଁ କେହି ବି ନା ଧରୁନା।
ନାଇଁ ରେ ରାଜା, ତୁ ସେମିତି କହନି। ତୋ ବାପାଙ୍କ ରୋଜଗାର କଥା ତୁ ଭଲ ଭାବରେ ଜାଣିଛୁ। ଯେତିକି ଟଙ୍କା ସେ ରୋଜଗାର କରୁଛନ୍ତି, ପରିବାର ଚଳିବା ପାଇଁ ନିଅଟ ହଉଛି। ସେଥିରେ ପୁଣି ତୋ ଗୋଡ଼ ଅପରେସନ, ଏତେ ଟଙ୍କା ଆସିବ କୋଉଠୁ ତୁ କହ
ହଁ, ସାନମାନଙ୍କୁ ପଢେଇବା ପାଇଁ ବାପାଙ୍କ ପାଖରେ ପଇସା ଅଛି, କିନ୍ତୁ ମୋ ଗୋଡ଼ ଅପରେସନ କରିବା ପାଇଁ ବାପାଙ୍କ ପାଖରେ ପଇସା ନାହିଁ।
ରାଜା। ନାଇଁ ରେ ବାପା, ସେମିତି କଣ କୁହନ୍ତି
ଭାରି ଇଚ୍ଛା ହେଉଛି ଲୋ ମାମା, ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳନ୍ତି ଆଉ ସାଇକେଲ ଧରି ସ୍କୁଲ ଯାଆନ୍ତି।
ରାଜା?
ହେଲେ ମୋ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇ ଯାଉଛି। ମୁଁ କହିଦେଲି ମାମା, କାଲିଠୁ ଆଉ ସ୍କୁଲ ଯିବିନି କି ଏ ବର୍ଷ ଦଶମ ପରୀକ୍ଷା ଦେବିନି।
ରାଜା,
ଆରେ କଣ କହିଲୁ ତୁ? ଆରେ କଣ କହିଲୁ? ସ୍କୁଲ ଯିବୁନି? ଆରେ ପରୀକ୍ଷା ଦେବୁନି? ଆହେଲେ କରିବୁ କଣ?
ମନ୍ଦିର ପାଖରେ ଯାଇ ଭିକ ମାଗିବି ଆଉ କହିବି, ଏ ଛୋଟା ଭିଙ୍ଗାରି ଭିକାରୀଟିକୁ ପଇସା ଦିଆ ଦିଆ ବାବା, ପଇସା ଦିଆ।
ନାଇଁ ରାଜା, ସେମିତି କହନି ରାଜା।
ସେଇ ପଇସା ରଖି ରଖି ମୋ ଗୋଡ଼ ଅପରେସନ କରାଇବି।
ଏ ରାଜା, ଆରେ ରାଜା, ଆରେ ତୁ ବ୍ୟସ୍ତ ହନା ରାଜା। ଆରେ ମୁଁ ଖାଲି ବାର ଲାଇସେନ୍ସ କାଢି ଆରେ ଭଲ ଚାକିରି ଖଣ୍ଡେ ପାଇଗଲେ ଆରେ ସେ ଟଙ୍କାରେ ମୁଁ ତ ଗୋଡ଼ ଅପରେସନ କରିଦେବି।
ନା ନା, ମୁଁ ଆଉ କାହା କଥା ଶୁଣିବିନି। ତମେ ସମସ୍ତେ ମତେ ଠକିବାକୁ ବସିଛ।
ରାଜା,
ରାଜା, ଆରେ ବାବା, ତୁ ଏମିତି କଣ କହୁଛୁ? ଜମା ବ୍ୟସ୍ତ ହନା, ତୋ ବାପା ନିଶ୍ଚିତ ଟଙ୍କା ଆଣିବେ, ତୋ ଗୋଡ଼ ଅପରେସନ ନିଶ୍ଚିତ ହବ।
ଆରେ ନାଇଁ ରେ ରାଜା, ଆରେ ମୋ ଧନ ପରା, ଆରେ ମୁଁ ତତେ ସଦାବେଳେ ମିଛ କହୁଥିଲି ରେ, ହେଲେ ଆଜି ମୁଁ ସତ କହୁଛି। କାଲି ତୁ ମେଡିକାଲ ଯିବୁ, ଆରେ ତୋ ଗୋଡ଼ ଅପରେସନ ହବ। ଆଉ ଦେଖ, ଆରେ ସେଥିପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରି ନେଇ ଆସିଛି। ହଁ, ଲକ୍ଷେ ଟଙ୍କା।
କଣ କହିଲ? ଲକ୍ଷେ ଟଙ୍କା? ହେଲେ ଏତେ ଟଙ୍କା ତମେ ପାଇଲ କୋଉଠୁ?
ଓହୋ, ସେସବୁ ତମେ ଜାଣିବା ଦରକାର ନାହିଁ।
ନାଇଁ ଭାଇ, ତମକୁ କହିବାକୁ ପଡିବ ଏତେ ଟଙ୍କା ତମେ ପାଇଲ କୋଉଠୁ?
ସତ କଥା କହିଦଉନ। ଯାହାର ଦିନକୁ 100 ଟଙ୍କା ରୋଜଗାର କରିବା ସମ୍ଭବ ନାହିଁ, ଏତେ ବଡ଼ ଟଙ୍କା ପାଇଲ କୋଉଠୁ?
ସତ କଥାଟା କହିଦଉନ ବାପା,
ସେ ବିଷୟରେ ତମେ ଜାଣିବା ଦରକାର ନାହିଁ। ଆରେ ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କୁହ ଭାଇ କୁହ। 4 ଦିନ ହେଲା ଘରେ ନଥିଲ, ଆଉ 4 ଦିନ ପରେ 1 ଲକ୍ଷ ଟଙ୍କା ସାଥିରେ ଧରି ଆସିବାର ଏକ ନିଶ୍ଚୟ ଆମମାନଙ୍କୁ ସନ୍ଦେହ ସୃଷ୍ଟି କରୁଛି ଭାଇ।
ଏଇ ଟଙ୍କା ମୁଁ ଚୋରି କରି ଆଣିନି, ଆରେ ଡକାୟତ କରି ଆଣିନି କି କୌଣସି ଅସତ୍ୟ ଉପାୟରେ ଟଙ୍କା ଆଣିନି। ଆରେ ମୁଁ ଭଗବାନଙ୍କ ନିୟମ ଦେଇ କହୁଛି, ଏ ଟଙ୍କା ମୁଁ ଚୋରି କରିନି, ଡକାୟତ କରିନି।
ତାହେଲେ ଟଙ୍କା କଣ ତମେ ଦାନରେ ପାଇଲ?
ହଁ ହଁ, ମତେ ଗୋଟେ ବାବୁ ଦାନ ଦେଇଛନ୍ତି।
ନା, ମିଛ କଥା କହୁଛ ତମେ, ତମେ ମିଛ କହୁଛ।
ଦେବୁ
ଏ ଟଙ୍କା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି, ତମ ଆଖିରୁ ମୁଁ ଜାଣିପାରୁଛି ଭାଇ।
ନାଇଁ
ଏଇ ସତ କଥାଟା କହିଦଉନ। ସତ କଥା ଆମକୁ କହିବ ତ ସତ କଥା କାହାକୁ କହିବ?
ସତ କଥାଟା କହିଦଉନ ବାପା।
ରାଜା,
ତୁମକୁ
ଶେଷରେ ତୁ ମତେ ଏତେ ବଡ ନିଅଣ୍ଟଟା ପକେଇଦେଲୁ। ଆରେ ଶୁଣିବୁ, ଆରେ ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ଆଜି ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆରେ ସତଟା ଯେତେବେଳେ ତମେ ଜାଣିବା ପାଇଁ ଏତେ ବ୍ୟାକୁଳ, ତାହେଲେ ଶୁଣ। ଆରେ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ ଏ କଣ କଲ? କେଇଟା ଟଙ୍କା ପାଇଁ ତମେ ତମ ଜୀବନଟାକୁ ବାଜି ଲଗେଇଦେଲ।
ଏ ତୁଳସୀ, ଆରେ ତମ ମାନେ ସମସ୍ତେ ସିନା ମନ ଦୁଃଖ କରୁଛ, ହେଲେ ମୁଁ ଆଜି ବହୁତ ଖୁସି। ଆରେ ମୋ ରାଜା ଗୋଡ଼ ଅପରେସନ ହେଇ ଭଲ ହୋଇଯିବ। ଆରେ ସେ କ୍ରିକେଟ ଖେଳିବ ଆଉ ସାଥୀ ସାଙ୍ଗ ଥିଲେ ବିନା ଆଶା ବାଡ଼ି ଧରି ବାଟ ଚାଲିବ।
ମୁଁ କିନ୍ତୁ ଆଉ ବିଦେଶରେ ରହି ପାଠ ପଢି ପାରିବିନି ଭାଇ। 6 ମାସ ହେଲା କଲେଜ ଫି ଦିଆହେଇନି କି 3 ମାସର ମେସ୍ ଫି ଦିଆହେଇନି। ଆଉ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖାଇବାକୁ ମତେ ଲାଜ ଲାଗୁଛି ଭାଇ, ଲାଜ।
ଆରେ ପ୍ରଭୁ, ଏ ପ୍ରଭୁ, ତୁ ମତେ ଫୋନ କରିପାରିଥାନ୍ତୁ। ଆରେ ମୁଣ୍ଡ ଉପରେ ପରୀକ୍ଷା, ଏ ଟାଇମରେ ଆସିବାଟା ତୁ ଜମା ଠିକ କଲୁନି ରେ ପ୍ରଭୁ, ଜମା ଠିକ କଲୁନି।
ହଁ, ମୁଁ ଜାଣିବାରେ ସେ ତ କିଛି ଭୁଲ କରିନି। ତମେ ଖାଲି ଉଚ୍ଚ ଆଶା ଦେଖେଇ ଜାଣିଛ, କିନ୍ତୁ ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ସାକାର କରିବା ଜାଣିନ ତମେ।
ଦେବୁ, ଦେବୁ,
ହଁ, ଜାଣିନ।
ତାମାନେ ତମେ ମାନେ କଣ କହିବାକୁ ଚାହୁଁଛ? ମୁଁ କିଛି ବି ବୁଝିପାରୁନି। କଣ କହିବାକୁ ଚାହୁଁଛ? ତମର କେତେ ଲକ୍ଷ ଟଙ୍କା ଦରକାର? ଆଗେ କହୁନ ତମ ଭାଇକି।
ତାହେଲେ ଦଉନ, ଦିଅ। କଲେଜ ଫି ବାବଦକୁ 2 ଲକ୍ଷ ଆଉ ମେସ୍ ଫି ବାବଦକୁ ଲକ୍ଷେ।
ଆରେ ଦେବୀ ରେ, ଦେବୀ, ଆରେ ମତେ କିଛି ଦିନ ସମୟ ଦେ। ଏ ଦେବୁ, ଆରେ ବାପା ମଲା ବେଳେ ତାଙ୍କ ଶବ ଛୁଇଁ ମୁଁ ଶପଥ କରି କହିଛି, ଆରେ ତମେ ଦୁଇ ଜଣକୁ ମୁଁ ମଣିଷ କରିବି। ଆଉ ବାପା ବି ମତେ କହିଥିଲେ, ହେ ଗୋବିନ୍ଦ, ମୋ ଦେବୁ ଆଉ ପ୍ରଭୁକୁ ତାଙ୍କ ଆଖିରେ କେବେ ଲୁହ ଦେବୁନି। ଆରେ ତମ ମାନଙ୍କର ପାଠ ପଢେଇବା ପାଇଁ ଯେତେ ଟଙ୍କା ଦରକାର, ଆରେ ମୁଁ କରିବି।
ଦିଅ ଦିଅ ପରା, ମୁଁ କହୁଛି, ତମେ 3 ଲକ୍ଷ ଟଙ୍କା ଦିଅ।
ହଁ, ଆରେ ପ୍ରଭୁ, କାଲି ସକାଳୁ ସକାଳୁ ତୁ ବାଙ୍ଗାଲୋର ଚାଲିଯା। ଆଉ ଧ ଏଇ ଲକ୍ଷେ ଟଙ୍କା, ଆଉ ବାକି ଟଙ୍କା ମୁଁ ତତେ ଆର ସପ୍ତାହରେ ପଠେଇଦେବି।
ହଁ ଭାଇ, ମତେ ବି ଦିଅ।
ଆରେ ତୋ କଥା ବି ବୁଝିବି।
ଓକିଲାତି କରି ଘରେ ବସିଛି, ବାର ଲାଇସେନ୍ସ କାଢିବା ପାଇଁ ମତେ ବି 5 ଲକ୍ଷ ଦରକାର।
ଆରେ ଦେବି ରେ, ଆରେ ତତେ ବି ଦେବି। ଆରେ ତୁ ପରା ମୋ ଗେଲା ଭାଇଟା, ଆରେ ତୋ କଥା ବି ବୁଝିବି। ତୁ ମତେ କିଛି ଦିନ ଟାଇମ ସମୟ ଦେ, ମୁଁ ସେ
ଚାଲ ଭାଇ।
ସବୁ ଟଙ୍କା ତ ତମେ ସେମାନଙ୍କୁ ଦେଇଦେଲ, ହେଲେ ମୋ ରାଜାର ଗୋଡ଼ ଅପରେସନ?
ତମେ ବ୍ୟସ୍ତ ହୁଅନା ତୁଳସୀ, ଆରେ ତମେ ଜମାରୁ ବ୍ୟସ୍ତ ହୁଅ ନା। ମୋ ରାଜାର ଗୋଡ଼ ଅପରେସନ ପାଇଁ ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି। ଆରେ ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା।
ରାଜା,
ତମେ ସବୁ ଥର ମତେ ଏମିତି ଠକୁଛ, ଆଉ ତମେ ମତେ ଠକ ବାପା।
नहीं ରେ, ଆରେ ତୁ ସେମିତି କଣ ରେ? ଆରେ ତୁ ମୋ ଧନଟା ପରା। ଆରେ ତୁ ଏମିତି ଏ ସମୟରେ କହିଲେ ଏ ଅଭୟ ବାପାଟା ମରିଯିବ ରେ। ତା ମୁହଁ ଚାହିଁ ବାଟ ଚାହିଁ ତୁ ସେମିତି କୁହନି।
ତମ ଭାଇମାନଙ୍କ ମୁହଁ ଚାହିଁକି ବଞ୍ଚି ରହିବ।
ତୁଳସୀ,
ଏ ଚୁପ୍ କର। କେବେ ଚିନ୍ତା କରିଛ, ଯୋଉ ଭାଇମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢଉଛ, ସେମାନେ କେବେ ଭାବିଛନ୍ତି, କେବେ ଚିନ୍ତା କରିଛନ୍ତି ଏତେ ଟଙ୍କା ଆସୁଛି କୋଉଠୁ, ଆମେ ଖାଉଛେ କଣ, ବଞ୍ଚିଛେ କେମିତି, ଚଳୁଛେ କେମିତି ନାହିଁ?
ଏ
ଏ ରୁହ, ପରକ ମଣିଷ ଦେହରେ ଜୋକ ଲାଗି ରକ୍ତ ଶୋଷଣ କଲା ପରି ସେମାନେ ତମକୁ ଶୋଷଣ କରି ଚାଲିଛନ୍ତି।
ଏ ତୁଳସୀ, ଆରେ ସେମାନେ ହେଲେ ମୋ ସାନ ଭାଇ। ଆରେ ବଡ ଭାଇ ପାଖରେ ଅଳି କରିବାର ତାଙ୍କର ଅଧିକାର ଅଛି। ଆରେ ମୁଁ ତ କେବଳ ମୋ ବଡ ଭାଇର କର୍ତ୍ତବ୍ୟ କରୁଛି।
ସେଇ କର୍ତ୍ତବ୍ୟ କଥା ମୁଁ ତମକୁ ପଚାରୁଛି, ବାପ ହେଇ କି କର୍ତ୍ତବ୍ୟ କରିଛ ପୁଅ ପାଇଁ?
ତୁଳସୀ,
ସ୍ୱାମୀ ହେଇ ସ୍ତ୍ରୀ ପାଇଁ କି କର୍ତ୍ତବ୍ୟ କରିଛ?
ତୁଳସୀ,
ଆରେ ଜବାବ ଦିଅ, କି କର୍ତ୍ତବ୍ୟ କରିଛ?
ତୁଳସୀ,
ଦରକାର ନାହିଁ ବାବା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ। ମୋ ଗୋଡ଼ ଅପରେସନ କରିବା ପାଇଁ ମୁଁ ନିଜେ ପଇସା ଯୋଗାଡ଼ କରିବି।
ରାଜା,
ଏ ହତଭଗା ପିଲାଟା ଠିକ ଜାଣିଛି, ଠିକ ଜାଣିଛି, ମୁଁ ଭୁଲ ତାର ଭୋଗୁଛି ମୁଁ।
ରାଜା, ରାଜା, ମାରି ମାରି ଶଳାର ପାଣି କାଢି ଦିଅ।
କଣ ଭାବିଛନ୍ତି? ଏମିତି ମାଡ଼ ମାରି ଧମକ ଚମକ ଦେଇ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବେ? କିନ୍ତୁ ସେ ସମ୍ଭବ ନୁହଁ। ଏ ନିରପେକ୍ଷ ସାମ୍ବାଦିକ ବଞ୍ଚିଥିବା ଯାଏ ତାର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଏକା ଲଢିବ, ଏକା।
ଏ ଶଳାକୁ ବକରି ଭଳିଆ କାଟି ଦିଅ ରେ।
ଏ ଶଳା କଥାରେ ରାଜି ନ ପଡ଼ିବ, ମର୍ଡର କରିଦେବ।
ଧର୍ମ ଯୁଦ୍ଧ କରି ଗୋଟାଏ ଧର୍ମ ପାଇଁ ଗୋଟିଏ ଅଭିମନ୍ୟୁ ଧ୍ୱଂସ ପାଇଯାଇପାରେ, କିନ୍ତୁ ମୋ ବଦଳରେ ଏଠି ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ଆଉ ସେଇଦିନ ସେମାନେ ତମର ଏଇ ଅସଲି ମୁଖାକୁ ସମାଜ ଆଗରେ ପଦାରେ ପକେଇଦେବେ।
ଆରେ
ସାମ୍ବାଦିକ, ତୁ କଣ ଏତେ ଭାରତ ମାନଚିତ୍ର ଆଙ୍କିକିରି ଶଳା କଣ ଆମକୁ ଦେଖେଇବୁ? ହେଇଟି ଶଳା, ତୋର ଯଦି ପିଲା ମାଇପକୁ ଲୋଭ ଅଛି, ଶଳା ଆମ ତୋ ମୁହଁକୁ ଟିକେ ଚାହାଁରେ।
ଯୋଉ ଦିନଠୁ ଏଇ ଲାଇନରେ ଯୋଗ ଦେଇଛି, ସେଇଦିନୁ ମୋ ପରିବାର କଥା ମୁଁ ଭୁଲି ଯାଇଛି।
ତୁ ଶଳା ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ ବେ?
ଆଉ ମୁଁ ନିଷ୍ପତ୍ତି ନେଇଛି, ଏ ସମାଜରୁ ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ଲୋପ କରିଦେବି। ନା ଗାନ୍ଧୀ ନା ଗୋପବନ୍ଧୁ, ମୁଁ ହଉଛି ସେମାନଙ୍କର ଉତ୍ତର ପୁରୁଷ। ସେମାନେ ଯୋଉ ସବୁ ଅବଶିଷ୍ଟ କାର୍ଯ୍ୟକୁ ଛାଡ଼ି ଯାଇଥିଲେ, ମୁଁ ତାକୁ ସମାପନ କରିବି। ମୁଁ, କେବଳ ମୁଁ।
ତାହେଲେ ତୋର ଦେହର ରକ୍ତ ମାଂସ ଟିକେ ସବୁ ପାଣି ନିକାଲି ଦବୁ, ତାପରେ ବସିରି କାଟିଲା ଭଳି କାଟିଦବୁ ଏ।
ୟେସ୍ କରିବୁ।
ଆବେ ଚୁପ୍ କର।
ଏ
ମତେ ଟଙ୍କାର ଲୋଭ ଦେଖାଉଛ, ଟଙ୍କା।
ଯଦି ପାଇବୁ, ୟେସ୍ କରିବୁ।
ଏ କାଲାବିଲା, ମୋର ଆସିଲା।
ଶଳା।
ଦାଗ ଦିନା ଦିନି, ଦାଗ ଦିନା ଦିନି ଦେଇ ମୋର ଆସିଲାଣି ରେ।
ଗଦିଗନ ଥା। ଦାଦି।
ଓଲୋ।
ଦାଦି ଲୋ।
ଓଲୋ।
କିଏ ବା?
ହେଇଟି।
ଆଲୋ, କିଏ ମୋ ନାଁଟା ଏତେ ସରାଗରେ ଜପ କରୁଛି ବା?
ପୁତୁରା, ଏ ପୁତୁରା, ଏଇ ଶଳା 5000 ଟଙ୍କାର ସାମ୍ବାଦିକ ଶଳା ଆମ 50 କୋଟି ଟଙ୍କାର ଧନ୍ଦାକୁ ଶଳା ପର୍ଦ୍ଦାଫାଶ କରିବାକୁ ବସିଥିଲା।
ଦାଦି।
ମୁଁ ଯଦି ସୁରାଗ ନ ପାଇଥାନ୍ତି, ଶଳା ଆମର ସବୁ ଧନ୍ଦା ବନ୍ଦ କରା।
ଦାଦି।
ଓଲୋ।
ଦାଦି ଲୋ।
ଓଲୋ।
ଆଲୋ ଏ ଦାଦି।
ଓଲୋ।
ମୋ କୁଣିଆକୁ ତମେ ଚରଚା କଲଣିଟି? ଆଲୋ, ତାକୁ ଲେମ୍ବୁ ସରବତ ଦେଲଣିଟି? ଆଲୋ, ତାକୁ ବିୟର ଦିଅ।
ଦେଇଛି।
ଆଉ ହଳଦିଆ ଆପଲକୁ ଛୋଟ ଛୋଟ ନାଲି ଅଙ୍ଗୁର ଦିଅ। ମୁଁ ଯାଉଛି ଲୋ ଦାଦି, ମୁଁ
ତୁ ତାହେଲେ ସେଇ ନଟରାଜ ଭୁଜବଳ?
ଇମା, ତମେ ତାହେଲେ ଓଢ଼ଣୀ ଫାଙ୍କରୁ ସବୁ ଜାଣିପାରୁଛ? ଓ ନଟି ବୟ ରେ, ଆସୁନ, ଆରେ ଆସ, ଟିକେ ଭିତରକୁ ଯିବା। ଆଉ ଭିତରେ ଯାଇ ଟିକେ ଗଦିଗନ ଗଦିଗନ। ଏ ସାମ୍ବାଦିକ, ଆରେ ଏତେ ଚିଲ୍ଲଉଛୁ କାହିଁ ବା?
ଆରେ ତୁ ତ ଜାଣିଛୁ ତୋ ସ୍ତ୍ରୀଟା ଆମ ପାଖରେ ଅଛି। ଆରେ ତୁ ଯଦି ଆମ କଥାରେ ରାଜି ନ ହବୁ।
ଏଇଠି ପୁତୁରା, ଏ ପୁତୁରା, ଯଦି ତୁ ଆମ କଥାରେ ରାଜି ହେଇଯିବୁ, ହେଇଟି ଶଳା ଆଉ ତୋର କିଛି ଅସୁବିଧା ହବନି।
ଦାଦି,
ତୋ ସ୍ତ୍ରୀଟାକୁ ଆମେ ଫାଇନାଲ କରି ଛାଡ଼ିଦବୁ।
ଏ ଦାଦି, ତମେ ଜାଣିନ ବା, ଏ ସାମ୍ବାଦିକଟା ଆମ କଥାରେ ରାଜି ହବନି।
ଓଲୋ।
ଆଉ ସେ ଜାଣିଛି ଭଲ ଭାବରେ ତା ସ୍ତ୍ରୀଟା ମୋ ପାଖରେ ଅଛି। ଇଏ କଥାରେ ନାହିଁ, ଅଦିନେ କୋଉଠି କରିଛି, ଅଦିନେ କୋଉଠି କରିଛି। ପିତେଶୁ କୂଅରେ ବିଲେଇର ଆଖି ପୋଇ ଖାଡ଼ି ମନ ମାରିଛି ମଲି ଠପ।
ଭୁଜବଳ, ଯଦି ମୋ ଚନ୍ଦ୍ରକଳାର କିଛି ହେଇଯାଏ, ମୁଁ ଶଳା ତୋ କଲିଜାଟାକୁ ଭିତରୁ ଟାଣି ଆଣିବି।
ଇଲୋ ହେଇବା, ଆଲୋ କଥାରେ ନାହିଁ, ଶରଧା ବାଲିକି ଯିବି, ଶରଧା ବାଲିକି ଯିବି। ଆଲୋ ମାଧମାଇ ପଟେ ସପନ ଦେଖୁଛି ସାତ ପୁଅ ମା ହେବି ମଲି ଢପ। ଆରେ ଏ ସାମ୍ବାଦିକ, ତୁ ଯଦି ଆମ କଥାରେ ରାଜି ନ ହଉ, ତାହେଲେ ତୋ ମାଇକିନାଟାକୁ ମୋର ଏ ଦିଟା ଡାହାଣା କୁକୁରକୁ ଭେଟି ଦେଇଦେବି ଝିଆ।
ଅଳଜବ ଜନନୀ ଶଳାଟାକୁ ମର୍ଡର କରିଦେବି।
ଆବେ ଏ ନଟରାଜ ଭୁଜବଳ, ଯଦି ମୋ ଚନ୍ଦ୍ରକଳାର କିଛି ହେଇଯାଏ, ତତେ ମୁଁ ଜୀବନରେ ମାରୁ ମାରୁ।
ଇଲୋ ହେଇବା, କଥାରେ ନାହିଁ, ଜାମୁକୋଳି ଲତା ଲତା, ଜାମୁକୋଳି ଲତା ଲତା। ଆଲୋ ବାପ ଦେଇছিল କାଲ ଘଇତା, କାହାକେ କହିବି କଥା ମଲି ଠପ। ଆରେ ଏ ସାମ୍ବାଦିକ, ତୁ ନ କହି ନ କହି ବଡ କଥାଟେ କହିଦେଲୁ ରେ। ତୁ ମତେ କହିଲୁ ବାଷ୍ଟାର୍ଡ। ହଁ ରେ, ମୁଁ ଗୋଟେ ବାଷ୍ଟାର୍ଡ, ହିଞ୍ଜିଡା ହିଞ୍ଜିଡା ହିଞ୍ଜିଡା। ଆଜି
ପୁତୁରା,
ଏ ସାମ୍ବାଦିକଟା ଆଜି ମୋର ଅସଲ ରୂପଟା ଦେଖିବ ନା?
ଅସଲ ରୂପଟା ଶଳାକୁ ଦେଖେଇ ଦବା।
ଦେଖେଇ ଦବା।
ଏ ଚନ୍ଦ୍ର, ଆବେ ଏ ନଟରାଜ ଭୁଜବଳ, ମୁଁ କହୁଛି ମୋ ଚନ୍ଦ୍ରକଳାକୁ ଡାକ। କୋଉଠି ଅଛି ମୋ ଚନ୍ଦ୍ରକଳା?
ଇଲୋ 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 ଇଲୋ, ଆଲୋ ଚନ୍ଦ୍ରକଳାକୁ ନବୁ ତ?
ହଁ ହଁ, ମୁଁ ଚନ୍ଦ୍ରକଳାକୁ ଏଠୁ ନେଇକି ଯିବି।
ଆରେ ଅପେକ୍ଷା କର ରେ ସାମ୍ବାଦିକ, ମୁଁ ଚନ୍ଦ୍ରକଳାକୁ ତୋର ଡାକି ଦଉଛି। ଚନ୍ଦ୍ର, ଆଲୋ ଏ ଚନ୍ଦ୍ର, ଆଲୋ ବଜା ତୁଣି ମାଇକିନା ଗଲୁ କୁଆଡେ ବା? ଆଲୋ ଏଠିକି ଆ।
ଡାକିଲେ ଗୁରୁଜୀ?
ଇଲୋ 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 ଇଲୋ, ମୋ ନୁହଁ ବା, ତୋ ଗେରସ୍ତ ଡାକୁଛି।
ଆଉ
ଚନ୍ଦ୍ରକଳା, ତମେ ଏଠି? ମୁଁ ତମକୁ ଦୁନିଆ ସାରା ଖୋଜି ସାରିଲିଣି। ଏଠିକୁ ଆସିକି ଜାଣିଲି ଯେ ଏମାନେ ତମକୁ ଉଠେଇ ଆଣିଛନ୍ତି। ଚାଲ, ଆମେ ଏଥର ଘରକୁ ଯିବା, ଚାଲ।
ଛାଡ଼ ହାତ, ଛାଡ଼ ହାତ, ଛାଡ଼ ଆବେ ହାତ ଛାଡ଼।
ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ ହେବାକୁ ଯୋଗ୍ୟତା ଅଛି ତମର? ଯୋଉ ସ୍ୱାମୀ ଭଲ ସ୍ତ୍ରୀକି ପିନ୍ଧିବାକୁ, ଭଲ ଖାଇବାକୁ, ଭଲ ଲଗେଇବାକୁ ଦେଇପାରେନି, ସେଭଳିଆ ସ୍ୱାମୀକୁ ମୁଁ ଲାଇକ୍ କରେନି। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ସବୁଦିନ ମୋ ଗୁରୁଜୀଙ୍କ ପାଖରେ ରହିବି।
ଇଲୋ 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 ଇଲୋ, ଧନ ମୋର କିଏ ଲୋ? ହେଇଟି ସାମ୍ବାଦିକ, ଏ ଚନ୍ଦ୍ରକଳା ନା ମୋର ଜୀବନ। ଆରେ ମୋ ସାଥିରେ ଖାଉଛି, ପାଖରେ ଶୋଉଛି, ଆଉ ମୋ ଗୋଡ ଚିପି ଦଉଛି। ଆଉ ଜାଣିଛୁ ନା, ରାତି ଅଧରେ ମୋ ସାଥିରେ ଉଠି ଓଡ଼ିଶୀ କରୁଛି, ଓଡ଼ିଶୀ। ଗଦି ଗନ ଗଦି ଗନ ଧା।
ଏ ବାଷ୍ଟାର୍ଡ, ଯଦି ମୋ ଚନ୍ଦ୍ରକଳାର କିଛି କ୍ଷତି ହୋଇଯାଏ, ମୁଁ ତୋତେ ଜୀବନରେ କେବେ ବି ଛାଡ଼ିବିନି। ଶଳାକୁ କଲିଜାଟାକୁ ଟାଣି ଆଣିବି ବେ।
ବହୁତ କଲିଜାକୁ ଟାଣିଲ ବଲା। ହଁ, ଆରେ ସାମାନ୍ୟ ଗୋଟେ 5000 ଦରମା ପାଉଥିବା ଗୋଟେ ବେକାରୀ ମଣିଷ, ତମେ କୋଉଠି କଥାବାର୍ତ୍ତା କରିବ? ହଁ, ଚାଲ ବେ।
ଦଶ ଦିଗପାଳ ହମନିଆକୁ ସାକ୍ଷୀ ରଖି ତମେ ମତେ ବିବାହ କରିଥିଲ।
ଆଚ୍ଛା।
ଶେଷରେ ଜୀବନ ସାରା ରହିବା ପାଇଁ କଥା ମଧ୍ୟ ଦେଇଥିଲ। ଏବେ ସେ ସବୁ ଭୁଲି ଯାଉଛ କେମିତି?
ସେଦିନ ମୁଁ ଜାଣିନଥିଲି ତମେ 5000 ଦରମା ପାଉଥିବା ଗୋଟେ ବେକାରୀ ମଣିଷ ବୋଲି। ଚାଲି ଆଇଲା ମତେ କଥାବାର୍ତ୍ତା କରିବାକୁ।
ଇଲୋ ହେଇବା।
ହଁ।
ଆରେ ଏ ସାମ୍ବାଦିକ, ଆରେ ଶୁଣିଲୁ ତ? ଆରେ ମୋ ଚନ୍ଦ୍ରକଳାର କଥା ଶୁଣିଲୁ ତ? ଦାଦି, ଦାଦି ଲୋ, ମୋ ଚନ୍ଦ୍ରକଳାକୁ ନେଇ ତମେ ଭିତରକୁ ଯାଅ।
ହଁ, ଯାଉଛି।
ଆଉ ଏ ବାଡି ପଛାଟାର କଥା ମୁଁ ବୁଝୁଛି। ଆରେ କାଲା ବିଲା, ତମେ ସେଇଠି ଅପେକ୍ଷା କରିଥାଅ ରେ। ଆରେ ମୁଁ ଡାକିଲେ ଆସିବ।
ଆବେ ଏ ନଟରାଜ ଭୁଜବଳ, ମୁଁ ତତେ ଶଳା କେବେ ଛାଡ଼ିବିନି ବେ। ମୁଁ ତୋର ଅସଲି ଚେହେରାଟାକୁ ଆଜି ପଦାରେ ପକେଇବି, ମାନେ ପଦାରେ ପକେଇବି।
ଏ ସାମ୍ବାଦିକ, ତୁ ମୋର କଣ ଉଖାଡ଼ିବୁ ମୁଁ ଜାଣିଛି। ଆରେ ମତେ ପୋଲିସରେ ଦେବୁ ନା ମତେ ମର୍ଡର କରିବୁ ବା? ଆରେ ତା ପୂର୍ବରୁ ମୁଁ ତୋର ତାଧିନ ତାଧିନ ଧା କରିଦେବି।
ମାରିଦବ ମତେ?
ହଁ, ଆରେ ମୁଁ ତତେ ମାରିବିନି ରେ, ତୁ ନିଜେ ନିଜେ ମରିବୁ। ତୁ ତଡ଼ପେଇ ତଡ଼ପେଇ ମରିବୁ ରେ ସାମ୍ବାଦିକ।
ମାନେ?
ମାନେ ତୋର ଆଜି ଉପରକୁ ଟିକଟ କାଟିବାର ସମୟଟା ଆସିଯାଇଛି ରେ ମୁଖିଆ। ତୁ ଆଜି ଏଇ ନଟରାଜ ନାଗିନାର ହାତରୁ ବଞ୍ଚି ପାରିବୁନୁ। ତୁ ଆଜି ମରିବାଟା ଫାଇନାଲ ରେ। ଗଦିଗନ ଗଦିଗନ ଧା। ମୁଁ ହେଲେ ନଟରାଜ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ହେଲେ ମୁଁ କାହାକୁ ଭୟ କରେ ନା। ତାଦିନ ତାଦିନ ନା। ଏ କାଲା, ଆରେ ଡେଡ ବଡିଟାକୁ ନେଇ ଆମ ଫାର୍ମ ହାଉସରେ ପୋତି ଦିଅ, ଯିଏ ଯେମିତି ଶବର ସୁରାଗ ନ ପାଏ। ଆମେ ଚାହିଁଛୁ କଣ ବେ? ନେଇଯାଅ ରେ ଯୋଗିଣୀ ଖିଆ।